ଭଦ୍ରକରେ ଗଛ ମୂଳରୁ ଜଣେ ବୃଦ୍ଧା ଉଦ୍ଧାର। ବୃଦ୍ଧାଙ୍କ ଘର ଗୋରୁମହିଷାଣୀ ଥାନା ଅନ୍ତର୍ଗତ କର୍ସିଗଙ୍ଗା ଗାଁର ମାଝୀ ଗାଁରେ। ମକର ସଂକ୍ରାନ୍ତିରୁ ସେ ଘରୁ ଚାଲି ଆସିଥିଲେ। ଘରକୁ ଫେରିବାକୁ ବାଟ ଭୁଲି ଯାଇଥିଲେ। ଏବେ କେନାଲ ବନ୍ଧରେ ଏକ ଗଛ ମୂଳେ ରହୁଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଏକ ସ୍ୱେଚ୍ଛାସେବୀ ସଂଗଠନ ବୃଦ୍ଧାଙ୍କୁ ଗଛ ମୂଳରୁ ଉଦ୍ଧାର କରି ଏକ ସ୍କୁଲରେ ରଖିଛି। ସେମାନଙ୍କ ପରିବାର ସହ ଯୋଗାଯୋଗ ପାଇଁ ନ୍ୟୁଜ୍ ସେଭେନକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ। ୟୁନିଟ୍ ଫର୍ ସେବା ସଂଗଠନ ନାମକ ସ୍ୱେଚ୍ଛାସେବୀ ସଂଗଠନର କର୍ମୀମାନେ ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି। ନିକଟରେ ଥିବା ସ୍କୁଲରେ ରଖିବା ସହ ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ତି। ବୃଦ୍ଧା ଜଣକ ମକର ସଂକ୍ରାନ୍ତିରୁ ପୁଅ ଘରକୁ ବାହାରିଥିଲେ, କିନ୍ତୁ ରାସ୍ତା ଭୁଲି ଚାଲି ଆସିଥିବା ଜଣାପଡ଼ିଛି।
ପୁଅ ଘରେ ତ ଅଛୁ, ପୁଅ ଘରେ ଖେଦି ଦଉଛନ୍।
ଖେଦି ଦଉଛନ୍ତି, ଗୋଡ଼େଇ ଦଉଛନ୍ତି। ସେମାନେ ଚାକିରି କରୁଛନ୍ତି ନା ଲୋ?
ଆମର ପୁଅ ନାଇଁ ଚାକିରି।
ଚାକିରି କରିନି। ବାହା ହେଇଛନ୍ତି ନା?
ବାହା ହେଇଛନ୍।
ତିନିଟା ଯାକ ବାହା ହେଇଛନ୍ତି? ତିନିଟା ବାହା ହେଇକି ତତେ ଘରେ ପୁରେଇ ଦଉନାହାନ୍ତି?
ହେଲେ ପୁଅ ଘରେ ତ ଭଲନି, ଆମର ଘରେ ତ ଭଲନି। ଏଇ ବନ୍ଧୁ ଘରର।
ବନ୍ଧୁ ଘରେ ରହୁ।
ପୁଅ ଗା ଖେଦି ଦଉଛନ୍ ନା କି କରୁଛନ୍।
ଆଚ୍ଛା, ପୁଅ ଖେଦି ଦଉଛନ୍ତି।